ଦେଖନ୍ତୁ, ବାସ୍ତବ ପକ୍ଷରେ ମଶାର ଉତ୍କଟ ହୋଇଛି, ମଶା ସଂଖ୍ୟା ବଢ଼ିଛନ୍ତି ବୋଲି ଅନୁଭବ କରୁଛନ୍ତି ମାନ୍ୟବର ବିଧାୟକ ମଧ୍ୟ ଏବଂ ଅନ୍ୟାନ୍ୟ ନେତୃତ୍ୱ ମଧ୍ୟ ଆସିଛନ୍ତି, ଏ କଥାକୁ ମଧ୍ୟ ଲିଖିତ ମଧ୍ୟ ଦେଇଛନ୍ତି। ତେଣୁ ଏ ମଶାର ସମସ୍ୟା ଦୂର କରିବା ଦାୟିତ୍ୱ ବିଏମସିର ଅଛି। ତେଣୁ ବିଏମସିକୁ ଆଜି ମୁଁ ରିଭ୍ୟୁ ପାଇଁ ତୁରନ୍ତ ତାଙ୍କୁ କହିଛି। ଆଜି 5ଟା ବେଳେ ତାଙ୍କର ରିଭ୍ୟୁ ହେବ ଯେ କେତେ ମଶା ଧୂଆଁ ଦିଆହେଉଛି ବା ମଶା ତେଲ ପଡ଼ୁଛି ବା ମଶା କୁ କମେଇବା ପାଇଁ କ'ଣ କ'ଣ ସେମାନେ ପଦକ୍ଷେପ ନେଇଛନ୍ତି, ତା ଉପରେ ଟୋଟାଲ ଆମେ ରିଭ୍ୟୁ କରିବା ଏବଂ କେଉଁ ସଂସ୍ଥା କ'ଣ କରୁଛି ତା ଉପରେ ଟିଟବିଟ୍ କରିବା ଏବଂ ଦରକାର ପଡ଼ିଲେ ଆମେ କିଛି ଏରିଆକୁ ମଧ୍ୟ ଯିବା। କାହିଁକି ଯେଉଁ ହୁଙ୍ଗୁଳା ଡ୍ରେନ୍ ଅଛି କି, ଯଦି ଅଛି ବା କେଉଁଠି ପାଣି ରହୁଛି କି, ତାର ଉପରେ କ'ଣ ଟ୍ରିଟମେଣ୍ଟ ସେମାନେ କରୁଛନ୍ତି, ଆଜି ପୁଙ୍ଖାନୁପୁଙ୍ଖ ଆମେ ରିଭ୍ୟୁ କଲେ ଆ ଉପରେ ଜଣାପଡ଼ିବ ଏବଂ ନିଶ୍ଚିତ ଭାବରେ ଏ ମଶା ଦାଉରୁ ରକ୍ଷା କରିବା ପାଇଁ ଆମେ ତୁରନ୍ତ ପଦକ୍ଷେପ ନେବୁ।
ବିଏମସିର କିଛି ଢିଲା ରହୁଛି କି? ମଶାର ଏମସିଜି ପରିମାଣ ବଢୁଛି ଏତେ?
ଆଜି ନିଶ୍ଚିତ ଭାବରେ ରିଭ୍ୟୁ କଲା ପରେ ଜଣାପଡ଼ିବ। ନିଶ୍ଚିତ ଭାବରେ କମ୍ ନ ରହିଲେ କାହିଁକି ମଶା ସଂଖ୍ୟା ଏତେ ବଢ଼ିଛନ୍ତି, ଆଜି ରିଭ୍ୟୁରେ ଏସବୁ ଜଣାପଡ଼ିବ।
ସାନିଟେସନ ତ ଠିକ୍ ସେ ହଉନି ତାହେଲେ?
ଆଜି ଆମେ ତାକୁ ରିଭ୍ୟୁ କଲା ପରେ ଜାଣିବା କ'ଣ ହେଉଛି, କାହିଁକି ମଶା ସଂଖ୍ୟା ବଢ଼ିଛନ୍ତି, କ'ଣ ପାଇଁ ଏତେ ମଶାର ପ୍ରାଦୁର୍ଭାବ ହେଉଛି ଭୁବନେଶ୍ୱରରେ। କ୍ୟାପିଟାଲରେ ଏଇଟା ହେବା କଥା ନୁହେଁ, ଯେହେତୁ ଏଠି ବିଭିନ୍ନ ପ୍ରକାର ଦେଶ ବିଦେଶରୁ ବର୍ତ୍ତମାନ ଲୋକ ଆସୁଛନ୍ତି। ତେଣୁ ଏଠି ନିଶ୍ଚିତ ଭାବରେ ମଶାର ପ୍ରାଦୁର୍ଭାବ ଆମକୁ କେଉଁଠି ନା କେଉଁଠି କ୍ଷତି ପହଞ୍ଚାଇବ।
ସାର୍, ବର୍ତ୍ତମାନ ଦେଖିବା ଯୋଉ ଭୁବନେଶ୍ୱର ସ୍ମାର୍ଟ ସିଟି ବିଏସସିଏଲ୍ ଥିଲା, ତାର ସବୁ କିଛି ଯୋଜନା ପତ୍ର ସେଭଳି ଆକ୍ଟିଭିଟି ନାହିଁ। କୁହାଯାଉଛି ଯେ ବିଏମସି ସହିତ ମର୍ଜ ହେଇଯିବ। ଏହା କ'ଣ ବାସ୍ତବ ସତ ନା କେମିତି କଣ ଯୋଜନା କରାଯାଇଛି?
ନାଇଁ, ଆମେ ତାପରେ ତର୍ଜମା କରିବୁ ଏବଂ ଆମେ ସ୍ମାର୍ଟ ସିଟିକୁ ସ୍ୱତନ୍ତ୍ର ରୂପ ଦେଇକି ସ୍ମାର୍ଟ ଏରିଆ କିଛି ଆଉ ବନେଇବା ପାଇଁ ଚେଷ୍ଟା କରିବୁ। ଆମେ ତାପରେ ଆଲୋଚନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବୁ।
କେବଳ ସ୍ମାର୍ଟ ଜନପଥ ଥିଲା ଶିଶୁ ଭବନରୁ ବାଣୀ ବିହାର, ସେ ଗୋଟେ ରାସ୍ତା ହିଁ ଯାହା ଟିକେ ହେଇଥିଲା, ଆଉ କିଛି ରାଜନ କେବଳ ସ୍ମାର୍ଟ ସିଟି ସ୍ମାର୍ଟ ସିଟି ରହିଗଲା। କ'ଣ ସାର୍ ଯୋଜନା ରହିବ?
ନିଶ୍ଚିତ ଭାବରେ ତାକୁ ବି ଆମେ ଏପର୍ଯ୍ୟନ୍ତ ସମୀକ୍ଷା କରିନୁ। ଆମେ ତାକୁ ବି ମଧ୍ୟ ଖୁବ୍ ଜଲ୍ଦି ସମୀକ୍ଷା କରିବାକୁ ଯାଉଛେ ଏବଂ ତାକୁ କେମିତି ରୂପରେଖ ଦେବୁ ତା ବିଷୟରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବୁ।
କେତୋଟି ସ୍ମାର୍ଟ ରାସ୍ତା ଏରିଆକୁ କରିବେ ବୋଲି ଯୋଜନା ଅଛି ସାର୍?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କଲା ପରେ ଆମେ କହିପାରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।